Once upon a midnight clearing.
Hello, ହାଏ, ନମସ୍କାର friends, welcome to our new vlog. ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଶୁଆସାରି ପାହାଡ଼, ଯେଉଁଟାକି ହେଉଛି କୁପାରର ଫେମସ୍ ପାହାଡ଼। ତ ଏଇଟା ଦେଖନ୍ତୁ, ଇଏ ଅଛନ୍ତି ଆମ ସାଙ୍ଗରେ ଆଜି ଓଡ଼ିଶା ଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର। ତ ଇଏ ମୁଁ ଆଜି ଯିବୁ, ଗୋଟେ ବଢ଼ିଆ ବ୍ଲଗ୍ଟେ କରିବୁ। ଯଦି ଆପଣ ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog.
But I am afraid.
ये रातें, ये मौसम, नदी का किनारा, ये चंचल
ଭାଇ ବି ଆମ ସାଙ୍ଗରେ ଆସୁଛନ୍ତି। ଦେଖନ୍ତୁ, ତାଙ୍କର ଆମର ଗୋଟିଏ ଗାଡ଼ି।
नदी का किनारा, ये चंचल हवा।
ରାସ୍ତାର କଣ୍ଡିସନ ଟିକେ ଦେଖନ୍ତୁ। ଭିଡ଼ିଓ ପାଇଁ ଆମେ କେତେ କଷ୍ଟ କରିକି ଆସିଛୁ। ତ ବର୍ତ୍ତମାନ ବର୍ଷା ଜୋରେ ହେଉଥିଲା, ତ ସେଥିପାଇଁ ଗୋଟେ ଜାଗାରେ ଠିଆ ହେଇକି, ଉଦା ହେଇକି ଆମେ ଠିଆ ହେଲୁ। ତ ବର୍ଷା ଟିକେ କମିଲା, ପୁଣି ଆଗେଇ ଚାଲିଲୁ। ଆଜି ଆସିଛୁ ମାନେ
बात है आज की चांदनी में कि हम खो गए प्यार की रागनी में।
ବର୍ତ୍ତମାନ ଦେଖନ୍ତୁ ଆମେ ଦେଖନ୍ତୁ, ଏଇଟା ହେଉଛି କୁପାରୀ କେନାଲ, ସବୁଠୁ ବଡ଼ କେନାଲ ଆମ ଖୋର୍ଦ୍ଧାର। ବର୍ତ୍ତମାନ ଆମେ ମେନ୍ ରୋଡ଼ରୁ ଛୋଟ ରୋଡ଼କୁ ପଳେଇ ଆଇଲୁ। ଏଇଟା ହେଉଛି ଗଡ଼ପୁକୁରୀ କୁପାରୀରେ। ଦେଖିପାରୁଥିବେ ଏଠି ଭ୍ୟୁ କେତେ ଭଲ ଭଲ ପଡ଼ିଆ ଅଛି। ପାହାଡ଼ଟା ଦେଖନ୍ତୁ, ପୁରା ପାଖରୁ ବର୍ତ୍ତମାନ ଦେଖାହେଉଛି। ମେଘ ଟିକେ ଟିକେ ଛାଡ଼ିଗଲାଣି, ବୋଧହୁଏ ଆମେ ପହଞ୍ଚିଯିବୁ। ଫାଇନାଲି ବର୍ଷାରେ ଉଦା ଫୁଦା ହେଇକି ଆମେ ପହଞ୍ଚିଗଲୁ। ତ ସଦା ତାର ଫୋନ୍ ଆସିକି କଥା ହେଉଛି, ଇଏ ବି ପହଞ୍ଚିଗଲେଣି। ଦେଖନ୍ତୁ, ବର୍ଷାରେ ପୁରା ଉଦା। ଏଇଠି ଗଛ, ଗୋଟେ ଗଛ ଅଛି, ଗଛ ତଳେ ଅଛୁ। ପାଣି ଫାଣି ପୁରା ପଡ଼ୁଛି। ଦେଖିବା, ଚେଷ୍ଟା କରିବୁ, ଯଦି ହେବ ଭିଡ଼ିଓ ଦୁଇଟା କରିବୁ, କରିକି ଯିବୁ।
କଷ୍ଟରେ ବର୍ଷାରେ ଉଦା ହେଇକି କେବଳ ଏଇ ଝରଣା ଦେଖିକି ଆସିଲୁ। ପାଣିରେ ଉଦା ହେଇକି ପାଣିରେ ଦେଖିକି ଆସିଛୁ। ଥଣ୍ଡାକୁ ଥଣ୍ଡା, ତାପରେ ବି ଠିଆ ହେଇଛୁ। ଗିମ୍ବଲଟା ଆକ୍ଚୁଆଲି ପାଣିରେ ଉଦା ହେଇକି ଖରାପ ହେଇଯାଇଛି, ସେଥିପାଇଁ ଗିମ୍ବଲ ଆମେ କରିପାରୁନୁ। ତଥାପି ଆସୁଛୁ, ଗୋଟେ ଛୋଟ ଭିଡ଼ିଓଟେ ନେବୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ, ବର୍ଷା ବନ୍ଦ। ଟିକେ ଟିକେ ପକଉଛି, କିନ୍ତୁ ସେ ଚଳିବ। ଭିଡ଼ିଓ ପାଇଁ ଏତିକି ତ ଚଳିବ। ଆମଠୁ ବଡ଼ ବଡ଼ ନିଶାଳି ଅଛନ୍ତି ଏଇଠିକି, ଆସନ୍ତୁ, ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଆମଠୁ ବଡ଼ ବଡ଼ ନିଶାଳି ଅଛନ୍ତି, ଦେଖନ୍ତୁ। ସେମାନେ ବି ଆସିଛନ୍ତି ଦେଖିବା ପାଇଁ।
ନେଇ ଆସିଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ଭିଉ ଦେଖନ୍ତୁ, ଉପରେ ବଣ ଜଙ୍ଗଲ।
कि हम खो गए प्यार की रागनी में।
ये बाहों में बाहें, ये बहकी निगाहें, लो आने लगा जिंदगी का मजा। ये रातें, ये मौसम, नदी का किनारा, चंचल हवा।
ଯିବା ଝରଣା ପାଖକୁ, ଝରଣା ପାଣିରେ ଗାଧେଇବା। ଫାଇନାଲି ଆମେ ପହଞ୍ଚିଗଲେ ସାରିଚୁଆ ଝରଣା। ଏଇ ଦେଖନ୍ତୁ।
Okay, let's go through that one more time.
ଯଦି ଆପଣ ଏଠିକି ଆସୁଛନ୍ତି, କେବେ ବି ଏଇଭଳିଆ ପୋଜରେ ଝରଣା ଉପରକୁ ଯିବେନି। ଏଇଠି ତଳେ ଠିଆ ହେଇକି ଫଟୋ ଉଠେଇବେ କିମ୍ବା ପାଣିରେ ଶୋଇକି ଉଠେଇବେ, କିନ୍ତୁ ଝରଣା ଉପରକୁ ଯିବେନି। ଏଇଭଳିଆ କେବେ ବି ପୋଜରେ ଫଟୋ ଉଠେଇବେନି, କାହିଁକିନା ଏଇଭଳିଆ କଲେ ପଥର ଖସିକି ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତେଣୁ କେବେ ବି ଆସିବେ ତ ତଳେ ବୁଲିବେ, ଫଟୋ ଉଠେଇବେ, କିନ୍ତୁ ଏଭଳିଆ ହେବେନି କେବେ ବି। ଫାଇନାଲି ଆଜିର ବ୍ଲଗ୍ଟା ସୁଟ୍ ପାଖାପାଖି ସରିଗଲାଣି, ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଭିଡ଼ିଓ ଫିଡ଼ିଓ ସୁଟ୍ ବି ସରିଗଲାଣି। ଆଉ ଖାଲି 2 ମିନିଟ୍ ଖଣ୍ଡେ ଏଇଠି ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ପଳେଇବୁ। ତ ବ୍ଲଗ୍ରେ ଆମର ଗିମ୍ବଲଟା ଉଦା ହେଇଗଲା, ଆଉ ଜଣଙ୍କର ମୋବାଇଲ ବି ପାଣିରେ ପଡ଼ିଗଲା। ତାପରେ ବି ଆମ ଧରା ମୋବାଇଲଟାରେ ବସିକି ଭିଡ଼ିଓ ସୁଟ୍ କରୁଛୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।